ଏ ସାଙ୍ଗମାନେ, କେମିତି ଅଛନ୍ତି? ତ ମୁଁ ଆଜି ଆସିଛି ପୁରୁଷୋତ୍ତମପୁର ନିକଟସ୍ଥ ଗୋଟିଏ ଛୋଟିଆ ମନ୍ଦିର। ଛୋଟିଆ ନୁହଁ ତ, ବହୁତ ଭଲ ମନ୍ଦିର ଆଉ ବଢ଼ିଆ ବଢ଼ିଆ ପାର୍କ ଏଠାରେ ଅଛି। ବହୁତ ବଢ଼ିଆ ମୂର୍ତ୍ତି ବି ସ୍ଥାପନ ହୋଇଛି। ତ ମୁଁ ଆଜି ଆସିଛି ସ୍ୱପ୍ନେଶ୍ୱର ମନ୍ଦିର। ତ ଚାଲନ୍ତୁ, ଭିଡ଼ିଓକୁ ଲେଟ୍ ନ କରି ଜଲ୍ଦି ଷ୍ଟାର୍ଟ କରିବା। ତ welcome ସମସ୍ତଙ୍କୁ ଗୋଟିଏ ନୂଆ ବ୍ଲଗ୍ରେ। ଆମେ ଏବେ ଅଛୁ ବାବା ସ୍ୱପ୍ନେଶ୍ୱର ମନ୍ଦିର। ତ ଦେଖନ୍ତୁ, ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ମହାବୀରଙ୍କ ପାଖରୁ। ଜୟ ମହାବୀର। ତାପରେ ଆମେ ଏବେ ଏଣ୍ଟ୍ରି ଗେଟ୍ରୁ ଯିବା। ହଁ, ଆଉ ଆଗକୁ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି। କେମିତି କହିଲ? କାରଣ ଆମେ ଏବେ ସ୍ୱପ୍ନେଶ୍ୱର ମନ୍ଦିରକୁ ଆସିଛନ୍ତି। ସେଟା ଖାଲି ମନ୍ଦିର ନୁହଁ। ଆପଣମାନେ ତ ଯଦି ଏଇ ମାନେ ଏରିଆର ଲୋକ ହେଇଥିବେ, ତାହେଲେ ନିଶ୍ଚୟ ଜାଣିଥିବେ, ଏଇଟା ପାର୍କ ବହୁତ ବଢ଼ିଆ ଗୋଟେ ଅଛି। ଚାଇଲ୍ଡ ପାର୍କ ଅଛି ଗୋଟେ ଛୋଟିଆ। ତ ବହୁତ ଶାନ୍ତି ଜାଗା। ତ ଫାର୍ଷ୍ଟ ଯାଇକି ଦେଖିବା ଆମେ, ତାପରେ ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣେଇଦେବେ। ଜୟ ବୃଷଭ ଠାକୁରେ। ନନ୍ଦୀ ତ ବହୁତ ବଢ଼ିଆ। ତ ବହୁତ ଭଲ ପରିବେଶରେ ଏଇ ମନ୍ଦିରଟି ଅଛି। ମନ୍ଦିରର ନା ଯେଉଁ ସବୁ ପାର୍କ ଫାର୍କ ଦେଖୁଛନ୍ତି, ଏସବୁ ଏବେ ହିଁ ହେଇଛି, ମାନେ ଗୋଟିଏ 3-4 ବର୍ଷର କଥା, 4-5 ବର୍ଷର କଥା। ୟା ଆଗରୁ ମୁଁ ବ୍ଲଗ୍ ବନେଇବା ଷ୍ଟାର୍ଟ କରିବା ପରଠୁ ମୁଁ କେବେ ଆସିନଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ପୁରୁଷୋତ୍ତମପୁର। ମୋର କିଛି କାମ ଥିଲା, ଯେଉଁଥିପାଇଁ କି ଦେଖନ୍ତୁ ଦେଖନ୍ତୁ, ବଢ଼ିଆ ନେହୁଳ ଦୁଇଟା କେମିତି ଖେଳୁଛନ୍ତି। ପଳେଇଲେ ବୋଧେ। ହଁ, ଅଛି ଅଛି। ବହୁତ ଗୁଡ଼ାଏ ହେଇଗଲାଣି। ତ ଏଇ ପାର୍କ ଭିତରକୁ ବୋଧେ ଏପଟେ ଏଣ୍ଟ୍ରି ନାହିଁ। ତ ଫାର୍ଷ୍ଟ ଯେଉଁ ଗେଟ୍ଟା ଦେଖିଲେ ନା, ସେଇ ଗେଟ୍ରୁ ଆମେ ହିଁ ଯିବା। ତ ପାର୍କ ଭିତରକୁ ଯାଇକି ଦେଖିବା କି ଏଇଟା କ'ଣ ଜାଣିଛନ୍ତି? ଯେଉଁ ସମୁଦ୍ର ମନ୍ଥନ ହେଉଥିଲା। ଆମେ ଭିତରକୁ ଯାଇକି ସବୁ କିଛି ଭଲସେ ଦେଖିବା। ଚାଲ। ତ ଠାକୁରେ ବ୍ରହ୍ମା। ଏଇ ରାସ୍ତାରୁ ଆମେ ଏବେ ଏଣ୍ଟ୍ରି କରିବା। ମାନେ ଯେଉଁମାନେ ତ ପୁରୁଷୋତ୍ତମପୁର ବ୍ଲକରେ ଥିବେ ନା, ମାନେ ଏଇ ଆଖପାଖ ଅଞ୍ଚଳର ଯେଉଁମାନେ ବି ଥିବେ ନା, ସେମାନେ ନିଶ୍ଚୟ ଏଇ ମନ୍ଦିରକୁ ଆସିଥିବେ। ଏଇ ମନ୍ଦିରର ନାଁ ହେଉଛି ସ୍ୱପ୍ନେଶ୍ୱର, ବାବା ସ୍ୱପ୍ନେଶ୍ୱର ମନ୍ଦିର। ପୁରୁଷୋତ୍ତମପୁରଠୁ ଜଷ୍ଟ ଆସ୍କା ଗଲା ରୋଡ଼ରେ ଯିବାର, ଆସ୍କା ରୋଡ଼ରେ ଯିବାର ଜଷ୍ଟ ଲେଫ୍ଟ ସାଇଡ଼୍ରେ ଏଇ ରୋଡ଼ଟା, ମାନେ ମନ୍ଦିରଟା ପଡ଼ୁଛି। ଏଠାରେ କାହାର ଗୋଟେ ଭୋଜି ଚାଲିଛି ବୋଧେ। କାମ ପ୍ରୋସେସିଂ ଚାଲିଛି ପୁଣି। ଫାର୍ଷ୍ଟ ଆମେ ଏଇପଟୁ ଆରମ୍ଭ କରିବା। ହରିଣ ସବୁ ଘାସ ଖାଇଦେଲାଣି। ମାନେ ଏଇଟାରେ ଯେଉଁ ପାଣି ଥିଲା ନା, ଏବେ ବର୍ତ୍ତମାନ ଶୁଖି ଯାଇଛି, କୌଣସି ପାଣି ଭରି ନାହାନ୍ତି। ତ ଏଇ ମଟର ସାହାଯ୍ୟରେ ପାଣି ବି ଭରିବାର ସୁବିଧା ଅଛି। ଏଇଟା କ'ଣ କ୍ରୋକୋଡାଇଲଟା କି?
ହଁ, ବୁଝିଲି, ବୁଝିଲି, ବୁଝିଲି। ଆପଣମାନେ ବୁଝିପାରିଲେ କି? ଯେଉଁ ହାତୀକୁ କୁମ୍ଭୀର ଯେଉଁ ପାଣିକୁ ଟାଣି ଟାଣି ନେଉଥିଲା, ମାନେ ଯେଉଁ କୁମ୍ଭୀରଟି ବାହାରି ପଡ଼ୁଥିଲା, ସେ ପୁଣି ପାଣିକି ହାତୀ ନେଇକି ଛାଡ଼ିଲା। ତାପରେ କ୍ରୋକୋଡାଇଲ୍ ତାର ଅସଲ ରୂପରେ ଆସିଗଲା। ତ ପ୍ରଭୁ ଆସିକି, ମାନେ ବିଷ୍ଣୁ ଆସିକି ତାଙ୍କ ସୁଦର୍ଶନ ଚକ୍ରରେ ତାଙ୍କ ବେକକୁ କାଟି ଦେଇଥିଲେ। ତ ସେଇ ଦୃଶ୍ୟଟା ହେଉଛି ଏଇଟା। ଆଉ ଗୋଟେ ଦୃଶ୍ୟ ଅଛି, ଯେଉଁଟା ଅଛି କି ସମୁଦ୍ର ମନ୍ଥନ। ସମୁଦ୍ର ମନ୍ଥନରେ ଏପଟେ ହେଉଛନ୍ତି ରାକ୍ଷସ ଦଳ, ଆଉ ଏପଟେ ହେଉଛନ୍ତି ଭଗବାନ। ମାନେ ଭଗବାନ ଆଉ ରାକ୍ଷସ ଦୁହେଁ ମିଶି ସମୁଦ୍ର ମନ୍ଥନ କରିଥିଲେ। ଆଉ ସେଠାରୁ ପ୍ରଥମେ ଏସବୁ ବାହାରିଥିଲା। ପ୍ରଥମେ କେଉଁଟା କେଉଁଟା ବାହାରିଥିଲା ମୁଁ ଜାଣିନି, କିନ୍ତୁ ମା ଲକ୍ଷ୍ମୀ, ତାପରେ ଗରଳ, ହସ୍ତି, ଏସବୁ କ'ଣ କ'ଣ ସବୁ ବାହାରିଥିଲା, ମୁଁ ଠିକ୍ସେ ମନେ ନାହିଁ ମୋର। ତ ଆପଣମାନେ ତ ଜାଣିଥିବେ ଏଇ ଘଟଣାଟା କ'ଣ ଆଜିର କି କାଲିର, ଆପଣମାନେ ତ ନିଶ୍ଚୟ ଜାଣିଥିବେ ଏଇଟା କ'ଣ କ'ଣ ହେଇଥିଲା। ତ ଭିତରୁ ଇନସାଇଡ଼୍ରୁ ବହୁତ ଦେଖିବାକୁ ଭଲ ଲାଗୁଛି, ବାହାର ସାଇଡ଼୍ରୁ ତ ଦେଖିବାକୁ ସେତେ ଭଲ ଲାଗୁଛି। ୱାଓ, ସୂର୍ଯ୍ୟ ଜଷ୍ଟ ମହାଦେବଙ୍କ ଉପରେ ଅଛି। ସୂର୍ଯ୍ୟ ଦେବତା ବି ଜାଣି ସାରିଲେଣି ଭିଡ଼ିଓରେ, ବ୍ଲଗ୍ରେ ବି ମୁଁ ଆସିଯିବି। ତ ସୂର୍ଯ୍ୟ ଦେବତା ବି ଆସିକି ମିଶିଗଲେଣି। ତ ପାର୍କ ମଝିରେ ଏଇଟା କ'ଣ ୱାଟର କ'ଣ ଗୋଟେ ଯେଉଁ କହୁଛନ୍ତି ସେଇଟା ଅଛି। ପାଣି ଉପରକୁ ଉଠିବ, ଲାଇଟିଂ ସିଷ୍ଟମ୍ ଅଛି। ଏବେ ପାଣି ଭରାଯାଏ ନାହିଁ। ତ ଯେତେବେଳେ ମନ୍ଦିର ମାନେ କିଛି ଭଲ ପର୍ବପର୍ବାଣି ପଡ଼େ ନା, ତ ସେଇ ଟାଇମ୍ରେ ଏଇ ମନ୍ଦିରରେ ବହୁତ ସାରା ଗହଳି ହୁଏ। ଏତେ ସାରା ଗହଳି ହୁଏ କ'ଣ କହିବି। ଆର ପର୍ବପର୍ବାଣି ବି ଥାଉଛି, ସୋମବାର ଯେଉଁ ଥାଉଛି ନା, ଆଜି ହେଉଛି ସଣ୍ଡେ, ତ ଆଜି ସଣ୍ଡେରେ ସେତେ ଗହଳି ନାହାନ୍ତି। ଭୋଜି କାହାର ଗୋଟେ ହେଉଛି ବୋଧେ ସେଠି, ତ ଆଜି ସେତେ କିଛି ଗହଳି ନାହାନ୍ତି। ତଥାପି ଖାଲି ଦିନରେ ବି ବହୁତ ଗହଳି ଥାନ୍ତି। ଏବେ ଟାଇମ୍ ବର୍ତ୍ତମାନ ହେଇଗଲାଣି 10ଟା, 11ଟା ହେଇଗଲାଣି। ତ 11ଟାରେ କିଏ ମନ୍ଦିରକୁ ଆସିছে କି? ତ କେହି ବି ମନ୍ଦିରକୁ ବି ଆସିନାହାନ୍ତି। ବାସ୍ ମୁଁ ହିଁ, ମୋର କିଛି କାମ ଥିଲା, ମୁଁ ପଳେଇ ଆସିଛି। ଏମିତି କିଛି ରିଜନ୍ ନଥିଲା କି ମୁଁ ମନ୍ଦିରକୁ ଆସିବି। ବହୁତ ଜୋରସେ ଖରା ବି ହେଉଛି ନା, ମନ୍ଦିର ଭିତରେ ଯାଇକି ବୁଲିବା ଚାଲ। ତ ମନ୍ଦିରର ଫ୍ରଣ୍ଟରେ ପ୍ରଭୁ ନଟରାଜଙ୍କ ମୂର୍ତ୍ତି ଅଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଏ ମୂର୍ତ୍ତିଟା। ଏହାର ଫଟୋ କିଛି ଥିଲା ମୋ ପାଖରେ, କିନ୍ତୁ ଏବେ ଯେଉଁମାନେ ନୂଆ ନୂଆରେ ହେଲା ଟାଇପ୍ରେ କଲରିଂ ବି ହେଇନଥିଲା। ବହୁତ ଭଲ ଲାଗୁଛି ନା ମୂର୍ତ୍ତିଟା। ଜାଣିନି ମନ୍ଦିର ଭିତରେ ମୋବାଇଲ ଆଲାଉଡ଼ ଅଛି କି ନାହିଁ, ନେବାଟା ଠିକ୍ ହେବନି। ଏଇଠୁ ଜୁମ୍ କରିକି ଆମେ ଦେଖେଇଦେବା, ପରେ ଯାଇକି ଦର୍ଶନ ସାରିକି ଆସିବା। ହଁ, ଦେଖାଯାଉଛି ବାବାଙ୍କ ମୂର୍ତ୍ତି, ବାବାଙ୍କ ପ୍ରତିମା ଦେଖାଯାଉଛି। ତ ସେପଟେ ଭୋଜି କାହାର ଚାଲିଛି ବୋଧେ। ତ ଏଠି ବହୁତ ସାରା ଶିବଲିଙ୍ଗ ବି ଏବେ ହେଇଯାଇଛି, ମୁଁ ଆସିନଥିଲି, ଏହା ପରେ ଏଇଟା ହେଇଯାଇଛି। ବହୁତ ସାରା ଶିବଲିଙ୍ଗ ଏଠାରେ ଅଛି। ଏଠି ଗୋଟେ କୂଅଟେ ବି ଅଛି, ଭୋଜି ଯୋଉଠାରେ କି ପାଣି ଦିଆଯାଏ ଏଇଠାରୁ କୂଅରୁ ହିଁ। ବହୁତ ସୁବିଧା ଅଛି ପାଣିର। ତ ମନ୍ଦିର ବୁଲାବୁଲି ସରିଲା, ପାଦକୁ ବି ସାରିଲି ମୁଁ। ତାପରେ ଏବେ ଯିବା ଆମେ ପାର୍କ ଟିକେ ବୁଲିବା।
ପାର୍କ ଟିକେ ନ ବୁଲିଲେ ହେବ କି? ବହୁତ ବଢ଼ିଆ ପାର୍କଟା ବନେଇଛନ୍ତି। ତ ମନ୍ଦିରର ଏଣ୍ଟ୍ରି ଗେଟ୍ରେ ଦୁଇଟି ନର୍ତ୍ତକୀ ଥିଲେ, ମୁଁ ଯେଉଁଟାକି ଦେଖିନଥିଲି। ତ ବହୁତ ସୁନ୍ଦର ଭାବରେ ଅଛନ୍ତି, ଦେଖନ୍ତୁ। ଏଇ ନର୍ତ୍ତକୀ ଗୁଡ଼ାକ ଫାଷ୍ଟ ଏଇଠି ଥିଲେ, ଏଇଠି ଯେଉଁ ଦେଖୁନାହାନ୍ତି କି, ଏଇଠି ଥିଲେ, କିନ୍ତୁ ଏବେ ଏଇ ଜାଗାରେ ରଖିଦେଇଛନ୍ତି। ତ ଚାଲନ୍ତୁ ଆମେ ପାର୍କକୁ ଯିବା। ତ ମନ୍ଦିରର ଜଷ୍ଟ ଫ୍ରଣ୍ଟରେ ଗୋଟିଏ ବନ୍ଧ ଅଛି, ବହୁତ ବଢ଼ିଆ ପୋଖରୀଟିଏ। ପୋଖରୀର ପାଣି ବି ବହୁତ ବଢ଼ିଆ ଦେଖାଯାଏ। ଆଉ ଏଠାରେ କଇଁ ଫୁଲ ଛୋଟ ଛୋଟ ବି ଅଛି ଜଣାପଡ଼ୁଛି। ତ ମହାବୀର, ଚାଲନ୍ତୁ ଏବେ ପାର୍କକୁ ଯିବା। ତ ଏବେ ତ ମନ୍ଦିର ବୁଲା ସରିଲା, ଏବେ ସେପଟେ ଯେଉଁ ଅଛି ନା ସେଇ ପାର୍କଟାକୁ ଯିବା, ଏଇ ପାର୍କଟାକୁ। ତ ଚାଲନ୍ତୁ ପାର୍କକୁ ଯିବା। ତ ଭାବୁଛି ପୁରୁଷୋତ୍ତମପୁର ଯେଉଁ ସ୍ୱପ୍ନେଶ୍ଵର ମନ୍ଦିରର ଗେଟ୍ଟା ନୁହଁ କି, ପାର୍କର ଗେଟ୍ଟା ବୋଧେ ବନ୍ଦ ହେଇଗଲାଣି। ତ ପୁଣି କେବେ ଆସିବା ଆମେ ଗୋଟେ ସେଇ ପାର୍କକୁ, କିନ୍ତୁ ଏବେ ତ ବନ୍ଦ ହେଇଗଲାଣି ନା, ଭିତରକୁ ଇନସାଇଡ଼କୁ ଯାଇ ହେବନି। ତ ଫାଇନାଲି ଏଇ ଛୋଟ ବ୍ଲଗ୍ଟା କେମିତି କ'ଣ ଲାଗିଲା ଭିଡ଼ିଓରେ ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆପଣମାନେ କେଉଁ ଜିଲ୍ଲାରୁ ଏଇ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ପୁରୁଷୋତ୍ତମପୁର କିଏ ଦେଖୁଛନ୍ତି କି, ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ରହୁଛି, tata, bye bye, love you all.